ମରିଗଲେ, ପଡ଼ି ଛଟ ଛାଟ ପଡ଼ି ମରିଗଲେ 5 ଜଣ ଆମରି ଆଗରେ।
ଆମେ ଦେଖୁଛୁ ଆମ ଆଖି ସାମ୍ନାରେ ମରିଗଲେ 4ରୁ 5 ଜଣ। ହଠାତ୍ ଆକାଶରେ ମାଡିଆସୁଛି ବର୍ଷା ଆଉ ବିଜୁଳି ଘଡ଼ଘଡ଼ିରେ ଏଭଳି ଭାବେ ଜୀବନ ଚାଲିଯାଉଛି। ଆମ ଗାଁ ଏମିତି ଏକ ଯେଉଁଠି ଏକ ଆଶ୍ରୟସ୍ଥଳୀଟିଏ ନାହିଁ। ଏଥିଯୋଗୁଁ ଏହି ଗାଁର ଅନେକ ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ଗାଁ ଲୋକଙ୍କ କହିବା କଥା ଯେ ଆଖି ସାମ୍ନାରେ ହଠାତ୍ ଜୀବନ ଚାଲିଯାଉଛି। ଏମିତି ଚଳିତ ବର୍ଷ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି।
ଖଳା ନାହିଁ ବୋଲି ବହୁ କ୍ଷତି, କ୍ଷତି ଏତେ କ୍ଷତି ଯେ କହିହେବନି କି ତା ଇଏ ମୁହଁରେ କରିହେବନି। ଏଇ ପ୍ରକାର ଅସୁବିଧା ସମ୍ମୁଖୀନ। ଆଉ ସରକାର ତରଫରୁ ଖଳା ଖଣ୍ଡେ କରିଦିଅନ୍ତେ, ଘରଟିଏ କରିଦିଅନ୍ତେ, ଏତିକି କଲେ ଆମକୁ ଯାହା ଦୁଃଖ କଷ୍ଟ ସେଥିରେ, କାହିଁକିନା ଆମର ଏ ଫସଲ ଉପରେ ସବୁକିଛି। ଆମର ନାହିଁ ଚାକିରି କି ନାହିଁ ବାକିରି, ଆମର କୌଣସି କିଛି ନାହିଁ। ଆମେ ସେଇ ଧାନ ଗଣ୍ଡେ, ବିରି ଗଣ୍ଡେ, ସେଇଥିରେ ଅମଳ କରିକି ସେଇଥିରେ ପିଲା ଛୁଆଙ୍କର ପାଠ ପଢ଼େଇବା, ଖାଇବା ପିଇବା ସବୁ। ନା ଆମକୁ କେଉଁ ଇଏ ଯେ ମିଳୁଛି କାଳିଆ ଯୋଜନା ସେଥିରେ ଅଛି, ନା କୌଣସି ସରକାର ଏକ ପଇସା ଅଛି। ମୁଁ 50 ଏକର ଜମି ଚାଷ କରିଛି, କିନ୍ତୁ ଯାହା ଦୁଃଖ କଷ୍ଟ କରି ଏଇଥିରେ ମୁଁ ଚାଷ କରିକି ନିଜ ଗୁଜୁରାଣ ମେଣ୍ଟେଇ ସେଇଥିରେ ପୁଣି ଚାଷ କରୁଛି।
ଚାଷୀଙ୍କ ଫସଲ ଅମଳ ସମୟରେ ଫସଲ ନଷ୍ଟ ନ ହେବା ପାଇଁ ସରକାର 4 ବର୍ଷ ପୂର୍ବେ କଂକ୍ରିଟ ଖଳା ଯୋଜନା ପ୍ରଣୟନ କରିଥିଲେ। କିନ୍ତୁ ଏହି ଯୋଜନା ନ ପାଇ ଚାଷୀ ହଇରାଣ ହରକତ ହେବା ଘଟଣା ସାମ୍ନାକୁ ଆସିଛି। ଚାଷୀଙ୍କ ଫସଲ ଅମଳ ସମୟରେ କେମିତି ଫସଲ ସୁରକ୍ଷିତରେ ଆମଦାନୀ କରିବେ, ସେଥିପାଇଁ ସରକାରଙ୍କ କଂକ୍ରିଟ ଖଳା ଯୋଜନା ରହିଛି। କିନ୍ତୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ 29ଟି ପଞ୍ଚାୟତରେ ମାତ୍ର 6 ଗୋଟି କଂକ୍ରିଟ ଖଳା ହେଉଛି। ତାହା ପୁଣି କେଉଁଠି ଭାଙ୍ଗିଗଲାଣି ତ ପୁଣି କେଉଁଠି ଖଳା ନ ହୋଇ ବିଲ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ ଅବଶିଷ୍ଟ 23ଟି ପଞ୍ଚାୟତର ହଜାର ହଜାର ଚାଷୀ ଫସଲ ଅମଳ ସମୟରେ ନାନା ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତବର୍ଷ ବନ୍ୟାରେ କଂକ୍ରିଟ ଖଳା ନଥିବାରୁ ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଅଧିକାରୀଙ୍କ ଅବହେଳା ଯୋଗୁଁ ହଜାର ହଜାର ଚାଷୀ ଫସଲ ଅମଳ ସମୟରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରଙ୍କର କିଛି ପକ୍କା ଖଳା ଯୋଜନା ଆମ ଏପଟରେ ନାହିଁ, ନା ହେଇନାହିଁ, ନା ସିଏ ବିଷୟରେ ବି ଆମେ ଜାଣିନାହୁଁ। ସୁଧି ଅସୁବିଧା ହେଉଛି କ'ଣ, ଏ ତୁରନ୍ତ ଆଣିକି ନେବା ନାହିଁ, ବର୍ଷା ପାଣି, ତାପରେ ଗାଡ଼ି ଘୋଡ଼ା ବି ଅସୁବିଧା, ଏଇ ପ୍ରକାର ସବୁ ସମ୍ମୁଖୀନ। ବର୍ଷା ହେଲା କ୍ଷଣି ଧାନ ତିନ୍ତିବ, ପଚଡ଼ା ଓଦା ହେବ, ମୂଷା କ'ଣ ଲାଗୁଛି, ସବୁ ପ୍ରକାର। ଆଉ ସରକାରକୁ କହିମୁ କ'ଣ, ସରକାରକୁ ଅନୁରୋଧ କରୁଛୁ ଆମ ଗାଁରେ ଯଦି ପକ୍କା ଖଳା ଖଣ୍ଡେ ହୁଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ, ସୁରକ୍ଷିତରେ ଅମଳ ଦମଳ ହୁଅନ୍ତା, ଗାଡ଼ି ବି ପାଖରେ ଲାଗନ୍ତା, ଯାଇପାରନ୍ତା ଗାଡ଼ିରେ। ଆମେ କ'ଣ ସାଇକେଲରେ ନେଇକି ଯାଉଛୁ କି କାନ୍ଧେଇକି ନେଇକି ଯାଉଛୁ, ବସ୍ତା ରଖିଲା ବେଳେ ମୂଷା ଲାଗି ଯାଉଛି, ଏଇସବୁ ଆଉ ସମ୍ମୁଖୀନ। ଆଉ
ବିଞ୍ଝାରପୁର ବ୍ଲକରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଏବେ ଧାନ, ମୁଗ, ବିରି ଭଳି ଚାଷ ଅମଳ ସମୟ। ଚାଷୀଟିଏ ବର୍ଷ ସାରାର ପରିଶ୍ରମର ଫଳ ଏହି ସମୟରେ ମିଳିଥାଏ।
ଖଳା ସଙ୍ଗେ ସଙ୍ଗେ ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର। ହଁ, ସେତିକି ବି ନାହିଁ। ଆମର ଅନେକ ଲୋକ ଯେ ଚଡ଼କରେ ମରୁଛନ୍ତି। ଅସୁବିଧା ଏଇଆ ହେଉଛି, ବର୍ଷା ହେଲେ ଆମର ସେ ଫସଲ ନଷ୍ଟ ହେଇଯାଉଛି, କାଦୁଅ ପାଣି ହେଇଯାଉଛି। ଯଦି କଂକ୍ରିଟ ଖଳାଟେ ରହେ, ନହେଲେ ଉଠେଇକି ଆମେ ଗଦା କରିଦେନୁ, ତାପରେ ବର୍ଷା ଛାଡ଼ିଗଲା, ଆମେ ଫେର ତାକୁ ଅମଳ କରିପାରିବୁ ଆରାମରେ। ଏମିତି କାଦୁଅରେ କାଦୁଅ ପାଣି ହେଇଯାଉଛି, ଆଉ ତାକୁ ଟେକିକି ଫେର ଆଉ ଥରେ ଖଳା ପାଗୁ ପାଗୁ କି ତାର ଶୁଖିଲା ହଉ 4 ଦିନ 8 ଦିନ ଯାଉଛି, ଆମ ଫସଲ ନଷ୍ଟ ହେଉଛି, ଗଜା ହେଇଯାଉଛି, ଏଇସବୁ ଆମର ଅସୁବିଧା।
କଂକ୍ରିଟ ଖଳା ଅଭାବରୁ ଫସଲ କ୍ଷତି ନ ହେବା ପାଇଁ ସରକାର ଓ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।